ବିସିସିଆଇ ଏକ ବଡ଼ ନୂଆ ନିୟମ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛି। ଏହି ନିୟମ ଅନୁଯାୟୀ ବର୍ତ୍ତମାନ 15 ଜଣ ଖେଳାଳି ପ୍ଲେଇଂ ଇଲେଭେନରେ ରହିବେ। ଏହି ଇମ୍ପାକ୍ଟ ପ୍ଲେୟର ନିୟମ ପ୍ରଥମେ ଅକ୍ଟୋବର 11ରୁ ସୈୟଦ ମୁସ୍ତାକ ଅଲି ଟ୍ରଫିରେ କାର୍ଯ୍ୟକାରୀ ହୋଇପାରିବ। ବାସ୍ତବରେ ଏହି ନିୟମ ଅନୁଯାୟୀ ପ୍ଲେଇଂ ଇଲେଭେନରେ ଜଣେ ଖେଳାଳିଙ୍କୁ ପରିବର୍ତ୍ତନ କରାଯାଇପାରିବ। ଏଥିପାଇଁ ଟସ୍ ସମୟରେ ଦଳକୁ 11 ଖେଳାଳିଙ୍କ ବ୍ୟତୀତ ଚାରି ଅତିରିକ୍ତ ଖେଳାଳିଙ୍କ ନାମ ଦେବାକୁ ପଡ଼ିବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପରବର୍ତ୍ତୀ ସିଜନରେ ମଧ୍ୟ ଏହି ନିୟମ ଲାଗୁ କରିବାକୁ ବିସିସିଆଇ ବିଚାର କରୁଛି। ଦଳ ଏବଂ ଖେଳାଳିଙ୍କୁ ନୂତନ ନିୟମରେ ଅଭ୍ୟସ୍ତ କରିବାକୁ ବୋର୍ଡ ପ୍ରଥମେ ରାଜ୍ୟ କ୍ରିକେଟରେ ଚେଷ୍ଟା କରିବ। ମ୍ୟାଚରେ ଯେକୌଣସି ଇନିଂସର 14ତମ ଓଭର ସମାପ୍ତ ହେବା ପୂର୍ବରୁ ଯେକୌଣସି ସମୟରେ ମ୍ୟାଚରେ ଏକ ଇମ୍ପାକ୍ଟ ପ୍ଲେୟର ଖେଳାଯାଇପାରିବ। ନୂତନ ଖେଳାଳି ବ୍ୟାଟିଂ କରି 4 ଓଭର ବୋଲିଂ ମଧ୍ୟ କରିପାରିବ। ଦଳର ଅଧିନାୟକ, ପ୍ରଶିକ୍ଷକ ଏବଂ ଦଳ ପରିଚାଳକ ନିଶ୍ଚିତ ଭାବରେ ଅନଫିଲ୍ଡ କିମ୍ବା ଚତୁର୍ଥ ଏମ୍ପାୟାରଙ୍କୁ ଇମ୍ପାକ୍ଟ ଖେଳାଳି ବିଷୟରେ ଅବଗତ କରାଇବେ। ଇମ୍ପାକ୍ଟ ପ୍ଲେୟର ଆସିବା ପରେ ବାହାରକୁ ଯିବା ଖେଳାଳି ପୁରା ମ୍ୟାଚ୍ ପାଇଁ ବ୍ୟବହୃତ ହେବେ ନାହିଁ। ସେ ଅତିରିକ୍ତ ଖେଳାଳି ଭାବରେ ପଡ଼ିଆକୁ ଆସିପାରିବେ ନାହିଁ। ବ୍ୟାଟିଂ ଦଳର ୱିକେଟ୍ ଖସିଯିବା ସମୟରେ କିମ୍ବା ବିରତି ସମୟରେ ଇମ୍ପାକ୍ଟ ଖେଳାଳିଙ୍କୁ ବ୍ୟବହାର କରିବାରେ ସକ୍ଷମ ହେବେ।